ମୋର ପ୍ରାଣପ୍ରିୟ ଜାନକୀକୁ ବର୍ଜନ କରି ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। ନା ନା, ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବି ନାହିଁ। କିନ୍ତୁ ମୋ ଆଖିକୁ ସିନା ମୁଁ ଫାଙ୍କି ଦେଇପାରିବି, ହେଲେ ଅଯୋଧ୍ୟାର ପ୍ରଜାମାନଙ୍କର ଖୁବ୍ ଅପଚାର, ନିନ୍ଦା ଅପନିନ୍ଦା, ଟାହିଆ ଟପରା କିପରି ଲିଭାଇବି? କିପରି ତାଙ୍କର ମାନସ ପଟକୁ ଲିଭାଇବି? କିପରି, କିପରି? ମୋତେ ଯେ ବିଷମ ସମସ୍ୟା ତଳେ ଲିପ୍ତ ହେବାକୁ ପଡ଼ିଲା। ପ୍ରଥମେ ଅଯୋଧ୍ୟାର ପ୍ରଜା, ଆଉ ଦ୍ୱିତୀୟରେ ଜନକ ନନ୍ଦିନୀ ସୀତା। ହେଲେ ଉଭୟ ସନ୍ଧି ତଳେ ହୋଇ ଉପଗତ ନ ପାରୁଛି କରି ମୋର କର୍ତ୍ତବ୍ୟ ସାଧନା। ନା ନା, ନ ପାରୁଛି କରି ମୋର କର୍ତ୍ତବ୍ୟ ସାଧନା। ହେଲେ ମୋର ପ୍ରଥମେ ତ ଅଯୋଧ୍ୟାର ପ୍ରଜା। କାହିଁକି ନା ସତ୍ୟ ସତ୍ୟ ରହିବାର ସିଦ୍ଧ କରିଅଛି ମୁଁ। କାଲି ପ୍ରତି ଜାନକୀକୁ କରିବି ବର୍ଜନ। ହଁ, ଏହା ହିଁ ହେଉଛି ଠିକ ନିଷ୍ପତ୍ତି। କାଲି ପ୍ରତି ପ୍ରାଣପ୍ରିୟ ଜାନକୀକୁ କରିବି ବର୍ଜନ।
ଭାଇ, କାହାକୁ ବର୍ଜନ କରିବେ ଭାଇ?
ନା ନା, ସେ କିଛି ନୁହେଁ ଲକ୍ଷ୍ମଣ।
ଭାଇ।
ନା, ସେ କିଛି ନୁହେଁ।
ଆପଣଙ୍କର କଣ ହେଇଛି ଭାଇ? ବିସ୍ଫୋରଣ ବଦନ ପ୍ରାୟ ନୟନ ଯୁଗଳ ଲୋତକ ପୂର୍ଣ୍ଣ। କୁହନ୍ତୁ ମତେ, କିଏ ଆପଣଙ୍କୁ ଅବମାନନା କରି ଅପମାନିତ କରିଛି? ଶୀଘ୍ର ପ୍ରକାଶ କରନ୍ତୁ ଭାଇ। ଏ ତରବାରୀ ମୁଣ୍ଡରୁ ଗଙ୍ଗା କରି ସାଗର ମଧ୍ୟ।
ଲକ୍ଷ୍ମଣ, କ୍ରୋଧ ଶାନ୍ତ କର ରେ ଲକ୍ଷ୍ମଣ।
ଭାଇ। ଭାଇ।
କ୍ରୋଧ ଶାନ୍ତ କର ସାନୁଜ ମୋହର, କ୍ରୋଧ ଶାନ୍ତ କର ତୁହି।
ଦନୁଜଙ୍କ ଦର୍ପ ହରି ଆହେ ପୀତବାସ, ପୂର୍ଣ୍ଣ ବ୍ରହ୍ମ ମହାଶିଖ ଜ୍ୟୋତି ପ୍ରକାଶିଛ। ଦାସେ ଦୟା କର, ଦାସେ ଦୟା କର, ଦୁଃଖ କି ଘଟିଛି ପ୍ରଜାଙ୍କର, କିବା ଶତ୍ରୁ ଆକ୍ରମଣ କରିଅଛି ଆମ୍ଭ ପୁର। ଅଯୋଧ୍ୟାଙ୍କୁ ଫେରା ଅସ୍ତ୍ରଘାତେ ଜୀବ ଜୀବ ମୁହୂର୍ତ୍ତକେ ଛେଦିବି ମୁଁ ସତ୍ୟ ବଚନ ହେ ଦେବ।
ମତେ କୁହନ୍ତୁ ଭାଇ, କିଏ ଆପଣଙ୍କୁ ଅବମାନନା କରି ଅପମାନିତ କରିଛି? କୁହନ୍ତୁ ମତେ ବୁଝାଇ ଭାଇ, କିଏ ସେଇ ଅଯୋଧ୍ୟାର ପ୍ରଜା ଏଇ ସୂର୍ଯ୍ୟ ପଛରେ କଳଙ୍କର ଦାଗ ଲଗାଇ ପାରିଲା? କୁହନ୍ତୁ ମତେ ବୁଝାଇ ଭାଇ।
ଲକ୍ଷ୍ମଣ, ଶୁଣିବୁ ନା ଲକ୍ଷ୍ମଣ? ଶୁଣିବୁ ନା ଅଭାଗାର ଗିର? ଶୁଣିବୁ ନା?
କୁହନ୍ତୁ ମତେ ବୁଝାଇ ଭାଇ।
ଶୁଣିବା ମାତ୍ରେ ଧୈର୍ଯ୍ୟ ଧରି ପାରିବୁ ନାହିଁ ରେ ଲକ୍ଷ୍ମଣ। ଶୁଣିବା ମାତ୍ରେ ଧୈର୍ଯ୍ୟ ଧରି ପାରିବୁ ନାହିଁ ଲକ୍ଷ୍ମଣ।
ଦେଖି ଦେଖି ତମ ନୟନରେ ଅଶ୍ରୁ, ହୃଦୟ ମୋ ହେଉଛି ବିଦୀର୍ଣ୍ଣ ଭାଇ, ହୃଦୟ ମୋ ହେଉଛି ବିଦୀର୍ଣ୍ଣ। କୁହନ୍ତୁ ମତେ ବୁଝାଇ।
ତେବେ କର୍ଣ୍ଣଡେରି ଶୁଣରେ ଲକ୍ଷ୍ମଣ, କହୁଅଛି ମୁଇଁ ଦୁଃଖର କାହାଣୀ, କର୍ଣ୍ଣଡେରି ଶୁଣ।
କିଛି ବାକ୍ୟ ଶୁଣିବୁ ନା ଲକ୍ଷ୍ମଣ? ଶୁଣିବୁ ନା? ତେବେ କର୍ଣ୍ଣରେ ଶୁଣରେ ଲକ୍ଷ୍ମଣ। ଗୋଚାରି ବାରିଜା ଧରି କରିଛି ଘର ଆରେ ସାନ ଜମରା। ଯିବି ମୁମ୍ବାଇ ଦେହି ସତ୍ୟବାକ୍ୟ ମୋର ଏହି। ଆଉ ନ ଚାହିଁବେ ମୁଖ ତାହାର ସାନ ଜମରା। ଛାଡ଼ିଆ ଘର ବନ ମିଶ୍ର ଯନ୍ତ ଯେଉଁ ସ୍ଥାନ। ଶୀଘ୍ର ଛାଡ଼ି ଚାଲିଆସ ଗୋର ଅରଣ୍ୟର ସାନ ଜମରା। ତେବେ ସାଉରେ ଲକ୍ଷ୍ମଣ, ପାଳନ କର ମୋର କଠୋର ଆଦେଶ। ପାଳନ କର ମୋର କଠୋର ଆଦେଶ।
ହେ ବିଧାତା, ଏ କି ତୁମର ବିଚିତ୍ର ଲୀଳା ବିଧାତା, ଏ କି ତୁମର ବିଚିତ୍ର ଲୀଳା! ପୁତ୍ର ହୋଇ କିପରି ଛାଡ଼ିବି ମାତାଙ୍କୁ ଅରଣ୍ୟ ପଥରେ?
ସେତିକି ଜୁମ୍ରେ
ନାଇଁ ଭାଇ, ନାଇଁ,
ଥାଉ।
ଏପରି ଆଦେଶ ମୁଁ ପାଳନ କରିପାରିବି ନାହିଁ ଭାଇ, ପାଳନ କରିପାରିବି।
ଟେଣ୍ଟ ଆଉଛି ଉପର ଆଡୁ, ଟେଣ୍ଟ ଆଉଛି, ଟେଣ୍ଟ ମାଇନସ୍ କରେ।
ଲକ୍ଷ୍ମଣ,
ହଁ, ବାସ୍।
କାହିଁକି କାହିଁକି ପାଳନ କରିପାରିବ ନାହିଁ ଲକ୍ଷ୍ମଣ, କାହିଁକି? ହେଲେ ରାଜା ତ ମୁଁ, ତୁମେ ତ ମୋହର ପ୍ରଜା। ଆଉ ରାଜାଙ୍କ ଆଦେଶ ମାନିବା ପ୍ରଜାଙ୍କର ପ୍ରଥମ କର୍ତ୍ତବ୍ୟ। କାହିଁକି ନା ଲକ୍ଷ୍ମଣ,
ଜୁମ୍ କରୁନୁ, ହଁ, ଜୁମ୍ କରେ।
କାହିଁକି ନା ପ୍ରଜା ମାନଙ୍କର ଶୁଭ ଆଶିଷ ପାଇଁ। ଲକ୍ଷ୍ମଣ, ମୋହର ଆଦେଶ ପାଳନ କରିବ କି ନା?
ମାନୁଛି ଭାଇ, ଆପଣ ହେଉଛନ୍ତି ରାଜା। ରାଜାଙ୍କ ଆଦେଶ ପାଳନ କରିବ ଏଇ ପ୍ରଜାମାନଙ୍କର କାମ ଭାଇ। କିନ୍ତୁ ଆପଣ କୁହନ୍ତୁ ଭାଇ, ପୁତ୍ର କଣ ଛାଡ଼ିପାରିବ ମାତାଙ୍କୁ ଅରଣ୍ୟ ମଧ୍ୟରେ? ଏହା କଣ ଆପଣଙ୍କ ରାଜ୍ୟର ବିଚାର?
କାହିଁକି ଛାଡ଼ିପାରିବ ନାହିଁ ଅରଣ୍ୟ ମଧ୍ୟରେ ଲକ୍ଷ୍ମଣ, କାହିଁକି? ବାବାରେ, ସୂର୍ଯ୍ୟ ବଂଶରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କରୁଛୁ ନା କଣ? ସୂର୍ଯ୍ୟ ବଂଶରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କରୁଛୁ ମତେ? ମନେ ରଖ ଲକ୍ଷ୍ମଣ, ବେଙ୍ଗ କହେ ବେଙ୍ଗୁଲି ଲୋକୁଛି କ୍ଷଣ କ୍ଷଣକେ ଆନ, ଆଉ ବିଧିର ବିଧାନ କେ କରିବ ଆନ? କୁହ ଲକ୍ଷ୍ମଣ, କୁହ,
ଯେମିତି ଜୁମ୍ କରୁଛ ସବୁ ରେକର୍ଡିଂ।
ମୋହର ଆଦେଶ ପାଳନ କରିବ କି ନା?
ଭାଇ, ନା।
ହେଲେ ମନେ ରଖ ଲକ୍ଷ୍ମଣ, ମୋହର ନିଷ୍ପତ୍ତି। ହେଲେ ସତ୍ୟ ସହିତ ଚଳିବାର ସତ୍ୟ କରିଅଛି ମୁହିଁ। କାଲି ପ୍ରାଣପ୍ରିୟା ଜାନକୀକୁ କରିବି ବତ୍ସନ। କୁହ ଲକ୍ଷ୍ମଣ, କୁହ, ମୋହର ଆଦେଶ ପାଳନ କରିବ କି ନା?
ନା ଭାଇ, ନା।
ଯଦି ମୋହର ଆଦେଶ ପାଳନ ନ କର, ମୁଁ ନିଜେ ଯାଇ କାଲି ପ୍ରାଣପ୍ରିୟା ଜାନକୀ କରିବି ବତ୍ସନ। କାଲି ପ୍ରାପ୍ତେ ପ୍ରାଣପ୍ରିୟା ଜାନକୀ ମୁଁ କରିବି।
ଏଠି ପ୍ରୋଜେକ୍ଟଟା ତମେ ମଝିରେ ରଖିଲେ ତ ଖେଳ ହେଲା।
ଲକ୍ଷ୍ମଣ, କୁହ ଲକ୍ଷ୍ମଣ, କୁହ, ମୋହର ଆଦେଶ ପାଳନ କରିବ କି ନା?
ଏଇ ଖଚାର। ମାତ ନ ଧରିବା ଦୋଷ ଅଟଇ ଗୋ ତୁମ ଦାସ। ମାତ ନ ଧରିବା ଦୋଷ ଅଟଇ ଗୋ ତୁମ ଦାସ। ପ୍ରଭୁଙ୍କର ଆଜ୍ଞା ମାନି, ପ୍ରଭୁଙ୍କର ଆଜ୍ଞା ମାନି ଛାଡ଼ିଯିବି ବନତ, ନ ଧରିବ ମାତା ଦୋଷ। ପତ୍ର ଏକ ଲେଖି କରି ଯାଉଛି ମାତା ମୁଁ ଫେରି। ପତ୍ର ଏକ ଲେଖି କରି ଯାଉଛି ମାତା ମୁଁ ଫେରି। ହେ ବିଧାତା, କଥା ପଚାରିଣ ମାତା, କଥା ପଚାରିଣ ମାତା, ଯିବ ନିଜ ପିତା ପାଶ, ନ ଧରିବ ମାତା ଦୋଷ। ପ୍ରଭୁଙ୍କର ଆଜ୍ଞା ମାନି ଛାଡ଼ି ଜନକ ନନ୍ଦିନୀ।
ଛୁଆ ନାହିଁ, ଛୁଆ ନାହିଁ ତାକୁ। ସେ ଜଗତର ମାତା। ଛୁଆ ନାହିଁ, ଛୁଆ ନାହିଁ ତାକୁ।